ମୁଁ ସବୁବେଳେ ଆକ୍ଚୁଆଲି କାନ୍ଦେ, କିନ୍ତୁ ସେ କାନ୍ଦ କିଏ ଦେଖିପାରନ୍ତିନି। ମୁଁ ହସିକି କାନ୍ଦେ। ମୁଁ ଯେତେବେଳେ କାନ୍ଦେ ନା, ହସି ହସିକା କାନ୍ଦେ। କାରଣ ସୀମା, ମନେ ରଖିଥିବ ଗୋଟେ ଜିନିଷ, ଯେଉଁଦିନ ତୁମେ ଲୋକଙ୍କ ଆଗରେ କାନ୍ଦିଲ ନା, ଲୋକ ତୁମକୁ ସାହାଯ୍ୟ କରିବେନି। ଯେଉଁଦିନ ତୁମେ କାନ୍ଦିବ ସତସତିକା ଲୋକଙ୍କ ଆଗରେ, ଲୋକ ତାର ମଜାକ ଉଡ଼େଇବେ। ଆଗରେ ସିମ୍ପାଥି ଦେଖେଇବେ, କିନ୍ତୁ ପଛରେ ଭାରି ମଜାକ ଉଡ଼ାନ୍ତି। ସେଟା ଯେତେବେଳେ ଶୁଣିବ, ତୁମକୁ ବେଶୀ କଷ୍ଟ ଲାଗିବ। ସୀମା, ତମେ ବିଶ୍ୱାସ କରିବନି, ତମେ ଗୋଟେ ୟୁନିଭର୍ସାଲ ପାୱାର ଅଛି। ଆମେ ତାକୁ କାଳୀ ରୂପ ଦେଇପାରନ୍ତି, ହନୁମାନଙ୍କ ରୂପ ଦେଇପାରନ୍ତି, ରାମଚନ୍ଦ୍ରଙ୍କ ରୂପ ଦେଇପାରନ୍ତି, କିନ୍ତୁ ଗୋଟେ ସ୍ପେଶାଲ ପାୱାର ଅଛି। ତମେ ଯଦି ତାକୁ ଯାହା ପଜିଟିଭଲି ମାଗିବ, ସେ ନିଶ୍ଚିତ ତମକୁ ଦେବେ। ସେ ହିଁ ଭଗବାନ। ଏତେ ଏକା ରହିଛି ଯେ ପିଲାଦିନରୁ ମୁଁ ଆଉ ଏକାଟା କେବେ ଫିଲ୍ କରିପାରୁନି। ମୁଁ ଏକାନ୍ତଟା ଫିଲ୍ କରୁଛି। ଏକୁଟିଆ ରହିବା ଆଉ ଏକାନ୍ତରେ ରହିବା ଭିତରେ ପାର୍ଥକ୍ୟ ଅଛି। ମୁଁ ଆଜି ଯେଉଁ ମାଆଙ୍କୁ ଧରିଛି, ମୁଁ ଏକାନ୍ତରେ ଅଛି। ଏକାନ୍ତରେ ବହୁତ ପ୍ଲେଜର ମିଳେ, ଏକୁଟିଆରେ ଭାରି କଷ୍ଟ ମିଳେ।
ଆଲବମରୁ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ତାଙ୍କୁ ଜାଣନ୍ତି। ଆମେ ଯେତେବେଳେ ଛୁଆ ଥିଲେ, ସେତେବେଳେ ତାଙ୍କ ଆଲବମ୍ସ ଦେଖୁଥିଲେ ଆଉ ଖୁବ୍ ସାରା ଭଲ ପାଇବା ଦେଉଥିଲେ। ତାପରେ ତାଙ୍କୁ ମୁଭିଜ୍ରେ ଦେଖିଲେ, ତାପରେ ଭିଲେନ୍ ରୋଲ୍ରେ ଦେଖିଲେ, ସବୁଥିରେ ଭଲ ପାଇବା ଦେଉଛନ୍ତି। କିନ୍ତୁ ସିଏ ଦିୱାଲି କେମିତି ପାଳନ କରନ୍ତି, ଆସନ୍ତୁ ଜାଣିବା। ମୋ ପାଖରେ ଅଛନ୍ତି ବବି ମିଶ୍ର ସାର୍। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ସମସ୍ତଙ୍କୁ ଦୀପାବଳିର ଅଭିନନ୍ଦନ, ଶୁଭେଚ୍ଛା ଏବଂ କାଳୀ ପୂଜାର ବି ଅଭିନନ୍ଦନ, ଶୁଭେଚ୍ଛା। ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ତମକୁ ବି ସୀମା ବହୁତ ଭଲରେ ରଖନ୍ତୁ ଏବଂ ଭାସ୍କରର ସମସ୍ତ ଦର୍ଶକମାନଙ୍କୁ ଏବଂ ସ୍ପେଶିଆଲି ଭାସ୍କରରେ, ଓଡ଼ିଶା ଭାସ୍କରରେ କାମ କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଯେତେ ଜଣ ଜଡ଼ିତ ଏ ସଂସ୍ଥା ସହିତ, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି ମାଆଙ୍କ ପାଖରେ, ଚ୍ୟାନେଲ୍ ଆଗକୁ ବଢ଼ୁ। ଆଉ ସମସ୍ତଙ୍କୁ ଦୀପାବଳିରେ ଗୋଟିଏ ଜିନିଷ କହିବି, ଆମେ ତ ଦୀପାବଳି କେବେ ଆରମ୍ଭ ହେଇଥିଲା ମୁଁ ତ ଜାଣିନି, ଏ ପର୍ବ କେବେ କିଏ ସୃଷ୍ଟି କରିଥିଲା ମୁଁ ଜାଣିନି, କିନ୍ତୁ ଆମେ ଜନ୍ମ ହେଲା ବେଳଠୁ ଦେଖୁଛନ୍ତି ଦୀପାବଳି ପାଳନ ହେଉଛି। ଦୀପାବଳି ପାଳନର ବହୁତ ଜିନିଷ ଅଛି ଯେ ଆଗରୁ ପୂର୍ବପୁରୁଷ ଯେଉଁମାନେ ଆମର, ତାଙ୍କୁ ପିଣ୍ଡଦାନ କରାଯାଉଥିଲା, ପଇଆ ଡକା ହେଉଥିଲା କାଉରିଆରେ ନିଆଁ ଲଗା ହେଇକି। ବହୁତ କମିଗଲାଣି। କାଁ ଭାଁ କେଉଁଠି ମାନେ କରୁଛନ୍ତି ଟ୍ରାଡ଼ିସନାଲ୍ ଯେଉଁମାନେ ଗାଁ ଏରିଆରେ ଦେଖୁଛି। ଆଗରୁ ବହୁତ କାଉରିଆ ବିକ୍ରି ହୁଏ, ପିମ୍ପେଇ ବି କହନ୍ତି ତାକୁ, ତ ତା ଭିତରେ ବି ବାଣ ଫୁଟା ହୁଏ। କିନ୍ତୁ ବର୍ତ୍ତମାନ ପ୍ରଦୂଷଣ ଏତେ ବଢ଼ିଗଲାଣି ଯେ ବର୍ତ୍ତମାନ ସରକାର କହୁଛନ୍ତି ଯେ ବାଣ ଫୁଟା ବନ୍ଦ କରାଯାଉ। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏବେ କହିଛନ୍ତି ଯେ ଗ୍ରୀନ୍ କ୍ରାକର୍ସ ଯେଉଁ ଅଛି, ଗ୍ରୀନ୍ ବାଣ ଯେଉଁଟା, ତାକୁ ଫୁଟେଇବା ପାଇଁ, ଯେ ପଲ୍ୟୁସନ୍ ନ ହେବା ପାଇଁ।
ଆପଣ ମା କାଳୀଙ୍କୁ ବହୁତ ବିଶ୍ୱାସ କରନ୍ତି ବୋଧେ?
ନିଶ୍ଚିତ ଭାବରେ ମୁଁ ସବୁଦିନ ମାଆଙ୍କ ପୂଜା କରେ। ଆଉ ସେଟା ମୋର ଭିତରର କଥା, ତାକୁ ତ ମୁଁ କହିପାରିବି ନାହିଁ। କିନ୍ତୁ ଏତିକି କହୁଛି, ଯେଉଁମାନେ ନାସ୍ତିକ, ଯେଉଁମାନେ ଭାବନ୍ତି ଯେ ନାଇଁ, କୌଣସି ଶକ୍ତିର ପ୍ରଭାବ ନାହିଁ, କିଛି ନାହିଁ, ଆପଣ ହାର୍ଟ ଭିତରୁ, ମୁଁ ଆପଣଙ୍କୁ କହୁନି ଯେ କେଉଁ ଦେବାଦେବୀ କି ଆପଣ ସ୍ପେସିଫିକେସନ୍ କାହାକୁ ଭଲ ପାଆନ୍ତୁ ବୋଲି। ମୋତେ କାଳୀ ଭଲ ଲାଗନ୍ତି, ହନୁମାନ ଭଲ ଲାଗନ୍ତି, କି ନାରାୟଣ ଭଲ ଲାଗନ୍ତି, କି ଶିବ ଭଲ ଲାଗନ୍ତି, କି ଜଗନ୍ନାଥ ଭଲ ଲାଗନ୍ତି, ମୁଁ ସେଟା କହୁନି। ଆପଣଙ୍କୁ ଯିଏ ବି ଭଲ ଲାଗିଛନ୍ତି, ତାଙ୍କୁ ଅନ୍ତରର ସହିତ ପୂଜା କରନ୍ତୁ। ଆପଣ ଜାଣିପାରିବେ ସେ କଥା ଶୁଣୁଛନ୍ତି ଆଉ ଆପଣଙ୍କୁ ସବୁ ଅସୁବିଧାରେ ସାହାଯ୍ୟ କରୁଛନ୍ତି। ମୁଁ ବହୁତ ପରୀକ୍ଷା କରି ଦେଖିସାରିଛି। ଇଭିନ୍ ମୋ କଥା ନୁହଁ, ମୁଁ ଏବେ ନିକଟରେ ମୋର ଜଣେ ଭଣଜା, ତାଙ୍କ କଥା ବି ମୁଁ ତାଙ୍କ ନାଁ କହିପାରିବି ନାହିଁ, ତାଙ୍କ ପାଇଁ ମୁଁ ପୂଜା କରିଥିଲି, ପୂଜା କରୁଥିଲି। ତୁମେ ବିଶ୍ୱାସ କରିବନି, ଏଇଟା କହିଲେ ଲୋକମାନେ ହସିବେ, ତେଣୁ ମୁଁ ତ କହିବା ପାଇଁ ଚାହୁଁନି। ସେ ସମ୍ପୂର୍ଣ୍ଣ ସୁସ୍ଥ। ଯେଉଁ ରୋଗଟାକୁ କେହି କହିପାରିବନି ଯେ ଭଲ ହେବ ବୋଲି, କ୍ୟାନ୍ସର ହେଇଥିଲା। ଏବେ ଯାଇଥିଲି ଚେକ୍ କରିବା ପାଇଁ ଦିଲ୍ଲୀରେ, ଡକ୍ଟର କହିଲା ତୁମ ଦେହରେ ଆଉ କ୍ୟାନ୍ସର ନାହିଁ, ଫୋର୍ଥ ଷ୍ଟେଜ୍ ଥିଲା। ତେଣୁ ମାଆଙ୍କୁ ମୁଁ ବିଶ୍ୱାସ କରେ ନାହିଁ, ମାଆଙ୍କୁ ସବୁଦିନ ପୂଜା କରେ। ଆଉ ମୋତେ ସବୁଦିନ ସକାଳୁ ମନ୍ଦିରରେ ପାଇବ, ନହେଲେ ସନ୍ଧ୍ୟାବେଳେ ମନ୍ଦିରରେ ପାଇବ। ଆଉ ଦୀପାବଳିରେ ମୁଁ ଆଗରୁ ବହୁତ ବାଣ ଫୁଟଉଥିଲି ଏବଂ 4-5 ବର୍ଷ ହେଲା ମୁଁ ବାଣ ଫୁଟା ବନ୍ଦ କରିଛି। କାରଣ ମୁଁ ସନ୍ଧ୍ୟାବେଳେ ଏବେ ଏଇ ଯିବି ଏଠୁ, ପିଲାଙ୍କର ପ୍ରୋଗ୍ରାମ୍ ସାରିକି ଯିବି, ସାଙ୍ଗେ ସାଙ୍ଗେ ମୋର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ମନ୍ଦିର ଯିବି। ସକାଳେ ପୂଜା ସରିବ, ସକାଳ ପର୍ଯ୍ୟନ୍ତ ପୂଜା ସରିବ। ସକାଳେ ପଡ଼ିଲେ ମୁଁ 2-3 ଘଣ୍ଟା ଶୋଇବି। ଶୋଇଲା ପରେ ପୁଣି ଯିବି, ଗୋଟେ ମୋର ସେଇ ସୋସିଆଲ୍ ୱାର୍କ ଗୋଟେ ଅଛି, ଯିବି ସାଲେପୁର। ଆଉ ତେଣୁ ସୀମା, ତମେ ବିଶ୍ୱାସ କରିବନି, ତମେ ଗୋଟେ ୟୁନିଭର୍ସାଲ ପାୱାର ଅଛି। ଆମେ ତାକୁ କାଳୀ ରୂପ ଦେଇପାରନ୍ତି, ହନୁମାନଙ୍କ ରୂପ ଦେଇପାରନ୍ତି, ରାମଚନ୍ଦ୍ରଙ୍କ ରୂପ ଦେଇପାରନ୍ତି, କିନ୍ତୁ ଗୋଟେ ସ୍ପେଶାଲ ପାୱାର ଅଛି। ତମେ ଯଦି ତାକୁ ଯାହା ପଜିଟିଭଲି ମାଗିବ, ସେ ନିଶ୍ଚିତ ତମକୁ ଦେବେ। ସେ ହିଁ ଭଗବାନ।
ଆଚ୍ଛା, ଆପଣ ଭାଇ ଶନି ଦେବତା, ମା କାଳୀ ଏମାନଙ୍କ ଉପରେ କାହିଁକି ବିଶ୍ୱାସ କରନ୍ତି, ଯେଉଁମାନଙ୍କୁ ଆମେ ନର୍ମାଲ ଲୋକ ଡରନ୍ତି ଟିକେ, ଯେ ତାଙ୍କ ପାଖକୁ ତାଙ୍କୁ କିଛି ମାଗିବାକୁ, ତାଙ୍କ ବାରରେ ଆଇଁଷ ଖାଇବାକୁ ଡରନ୍ତି, ଆପଣ ଏଇମାନଙ୍କୁ କାହିଁକି ବେଶୀ ପୂଜା କରନ୍ତି? ଆପଣଙ୍କୁ ପ୍ରାୟ ଟାଇମ୍ ମୁଁ ଦେଖିଛି ଆପଣ ବ୍ଲାକ୍ କଲର୍ ସାର୍ଟ ବି ପିନ୍ଧନ୍ତି। କାହିଁକି ଏଇ ସବୁ ଭିତରେ ଆପଣ ମାନେ କାହିଁକି ତାଙ୍କୁ ବେଶୀ ଭଲ ପାଆନ୍ତି?
ସବୁଠାରୁ ବଡ଼ କଥା ହେଉଛି ମାଆଙ୍କୁ ବହୁତ ଭଲ ପାଏ। ତାଙ୍କ ଇଷ୍ଟଦେବୀ ଶନି, ମାନେ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି କାଳୀ। ତ ମୁଁ ଶନିକି ପୂଜା କରେ। ତମେ ବହୁତ ଯାଇଛ ବୋଧେ ଶନି ପୂଜାରେ ମୋର। ଆଜି ବି ନିଶ୍ଚିତ ଯିବ କାଳୀ ପୂଜାକୁ, ମୁଁ ଜାଣିଛି। ମୁଁ ଇନଭାଇଟ୍ କଲି, ସମସ୍ତଙ୍କୁ କରିଛି। ଆଉ ବଡ଼ ଜିନିଷ ହେଉଛି ଆମେ ଗୋଟେ ମା, ଧର ଯେଉଁ ଉଦାହରଣ, ଗୋଟେ ଗାଈ ଛୁଆ ଦେଇଥିବ, ତା ଛୁଆ କ'ଣ ତାକୁ ଡରୁଛି କି? କିନ୍ତୁ ବାହାର ଲୋକଟା କହୁଛି ଛୁଆ ଦେଇଛି, ତା ପାଖକୁ ଗଲେ ମୋତେ ଭୁସି ଦେବ ନା। ଯଦି ସେ ପୋଷିବ ତାକୁ, ଯଦି ସବୁଦିନ ଭଲ ପାଇବା ଦେବ, ଘାସ ଦେବ, ତାଙ୍କୁ ଭୋଗ ଦେବ, ମାନେ ମୁଁ ଉଦାହରଣ ଦେଉଛି, ଆପଣ don't take it otherwise. ଯଦି ସବୁବେଳେ ଜଣକୁ ଭଲ ପାଇବ ନା, ସେ ବି ତୁମକୁ ଭଲ ପାଇବ। ମୁଁ ନନ୍ଦନକାନନ ଯାଉଛି, ବାଘ ଭାଲୁ ସମସ୍ତଙ୍କ ସାଙ୍ଗରେ ମୁଁ ଯାଇକି ତାଙ୍କୁ ଦେଖୁଛି ସବୁଦିନ ଛୋଟବେଳଠୁ। ସେ ବଡ଼ ହେଇଗଲେଣି, ମୋତେ କିନ୍ତୁ ମୋ ପାଖକୁ ଆସିଲେ ମୋତେ କାମୁଡ଼ିବେନି, କିଛି କରିବେନି।
ଭାଇ, ଆପଣଙ୍କୁ ବିପଦ ସହିତ ଖେଳିବା ପାଇଁ ବହୁତ ଭଲ ଲାଗେ କି? ଆପଣ କିଛି ସମୟ ପୂର୍ବରୁ ଆମ ସହିତ ଡିସ୍କସନ୍ ଯେମିତି କରୁଥିଲେ, ମୁଁ ଗୋଟେ ବାଘ ସିଂହ ପାଳିଛି ବୋଲି କହୁଥିଲେ, ତାର କ'ଣ ଡେସ୍କ୍ରିପସନ୍ ଟିକେ?
ନା, ସେମିତି ପାଳିବା କଥା ନାହିଁ। ଆମର ଅଛି, ଆପଣ ଘରେ ରଖିପାରିବେନି ଲ ଅନୁସାରେ, ୱାଇଲ୍ଡ ଆକ୍ଟ ଅନୁସାରେ, କିନ୍ତୁ ଆପଣ ଆଡପ୍ଟ କରିପାରିବେ। କୌଣସି ଜୁରେ ଆପଣ ଚାହିଁବେ ଯଦି ଗୋଟେ ବାଘ କି ଭାଲୁ ରଖିପାରିବେ, ଯାହାର ବର୍ଷିକିଆ ତାର ଭରଣ ପୋଷଣ ଦାୟିତ୍ୱ ଆପଣ ନେବେ, ଆଡପ୍ଟ କରିପାରିବେ। ସେ ପ୍ରୋଭିଜନ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଇଚ୍ଛୁକ, ସେମାନେ ଯାଇ କଥାବାର୍ତ୍ତା କଲେ ଜୁରେ, ସେମାନଙ୍କୁ ଯଦି ତାଙ୍କ ବଡ଼ିରେ, ତାଙ୍କ ଗଭର୍ଣ୍ଣିଂ ବଡ଼ି ଯେଉଁ ତାଙ୍କର ଯେଉଁ ଅଛି ସେଠି ଯାଇ କଥାବାର୍ତ୍ତା କଲେ, ଆପଣଙ୍କୁ ବି ଯଦି ଥିବ, ଯେଉଁମାନେ ଯଦି ଖାଲି ଥିବେ ଯଦି, ତାହେଲେ ଆପଣ ଗୋଟେ ଆଡପ୍ଟ କରିପାରିବେ ଗୋଟେ ଆନିମାଲ୍। ହଁ।
ଆପଣଙ୍କୁ କ'ଣ ରଖିବା ପାଇଁ ଇଚ୍ଛା?
ଘରେ ମୁଁ ବହୁତ ରଖିଥିଲି, ଡଗ୍ସ ରଖିଥିଲି। ଆପଣ ଜାଣିଥିବେ, ମୁଁ ମୋ ପାଖରେ ପାଖାପାଖି 40ଟା ଖଣ୍ଡ ଡଗ୍ସ ଥିଲେ, ସବୁ ବାହାର ଡଗ୍ସ। ତେଣୁ ସେ ଡଗ୍ସ ସବୁ ମୁଁ କିଛି ମୋର ଯେତେବେଳେ ଗ୍ରହ ଖରାପ ଚାଲିଲା ବୋଧେ ସେଥିପାଇଁ ମଲେ କ'ଣ ମୁଁ ଜାଣିନି। ତ ମୋତେ ଜ୍ୟୋତିଷ କହିଲା ଯେ ଗ୍ରହ ଖରାପ ଚାଲିଛି, ସେଥିପାଇଁ କୁକୁର ମରିଯାଉଛନ୍ତି, ସୋମବାରକୁ ସୋମବାର ଗୋଟେ ଗୋଟେ ମରିବେ। ମୁଁ ତେଣୁ ମୁଁ କହିଲି ପଛେ ମୋର କ'ଣ ହଉ, କିନ୍ତୁ ମୁଁ କୁକୁର ନେବନି। ସବୁ କୁକୁର ମୋ ଡଗ୍ସ ମାନଙ୍କୁ, ମୋ ପେଟ୍ ମାନଙ୍କୁ ସବୁ ଦେଇ ଦେଇଥିଲି। ସେମାନେ ସବୁ ବଞ୍ଚିଛନ୍ତି ପ୍ରାୟ, କିଛି ମରିଗଲେଣି ଏଜ୍ ହେଇଗଲା ପରେ। ଆଉ ଚଢ଼େଇଠୁ ଆରମ୍ଭ କରି ସବୁ ରଖିଥିଲି। ତାପରେ ମୁଁ କହିଲି ନାଇଁ, ଆଉ ରଖିବିନି ଏଇଥିପାଇଁ, ଆଉ କୌଣସି ପକ୍ଷୀ ପଶୁ ପକ୍ଷୀକି ବନ୍ଦୀ କରି ରଖିବାଟା ମୋ ମତରେ ଭଲ ନୁହଁ। ମୁଁ ଏବେ ଯାଏଁ, ପାର୍କ ଯାଏଁ, ଯେଉଁ ଅଛନ୍ତି ୱାଇଲ୍ଡ, ମାନେ ଯେତିକି ବାର୍ଡ଼ସ୍ ହେଲେ, ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରିକି ମାଙ୍କଡ଼ ପର୍ଯ୍ୟନ୍ତ, କୁକୁର ସେଠି ଯେଉଁ ପାର୍କ ସାମ୍ନାରେ ଖାଇବା ପାଇଁ ଦିଏ, ମାଛ ପର୍ଯ୍ୟନ୍ତ ତାଙ୍କୁ ବି ଖାଇବା ପାଇଁ ଦିଏ, ତାଙ୍କୁ ନେଇକି ମାଛ ଫୁଡ଼୍ସ ପକାଏ। ମୋତେ ଭଲ ଲାଗେ, ଏଇଟା ମୋର ଗୋଟେ ନେଚର୍। ମୁଁ ଜାଣିନି କାହିଁକି, ହୁଏତ ମୋ ଗ୍ରାଣ୍ଡ ଫାଦର ବହୁତ ଭଲ ପାଉଥିଲେ, ତାଙ୍କ ହିସାବରେ ଆସିଛି କ'ଣ ମୁଁ ଜାଣିନି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ। ମୋତେ ଯେଉଁମାନେ ମିଶିଛନ୍ତି ତାଙ୍କୁ ପଚାରିଲେ ଆପଣ ବେଟର୍ ଜାଣିବେ। ମୁଁ ମଜାକ କରେ, ମୁଁ ଗୋଟେ କ'ଣ ଗୋଟେ ପିକୁଲିଆର ଜିନିଷ କରିଦିଏ, ଲୋକଙ୍କୁ ଲାଗେ ଯେ ହଁ, ଏ ଲୋକଟା ବଦମାସ ହେଇଥିବ ବୋଲି। କିନ୍ତୁ ମୋ ସାଙ୍ଗରେ ଯିଏ ମିଶିଛନ୍ତି ସେ କହିବେ ଯେ ମୁଁ କେତେ ସଫ୍ଟ ହାର୍ଟେଡ଼। ମୁଁ କିନ୍ତୁ ସତ କଥା କହେ, ଲୋକଙ୍କୁ ଲାଗେ ଯେ ମୁଁ ସତ କଥା କହିଦିଏ। ମୁଁ କେବେ କୌଣସି ଡିପ୍ଲୋମାଟିକ୍ ଜିନିଷରେ ମୁଁ କେବେ କହିନାହିଁ। ସେଥିପାଇଁ ଲୋକ ଭାବନ୍ତି ବୋଧେ ଲୋକଟା ବାଜ୍ୟ ହେଇଥିବ କି କ'ଣ, କିନ୍ତୁ ମୁଁ ସେଥିପାଇଁ ବି ମନ ଦୁଃଖ କେବେ କରିନାହିଁ। ମୋତେ ବହୁତ ଖରାପ ଖରାପ କମେଣ୍ଟ ବି ଲେଖନ୍ତି, ମୁଁ ସେଇଟା ପଢ଼େ, କିନ୍ତୁ ମୁଁ କିଛି ରିଆକ୍ସନ୍ ଦିଏନି।
କରିବି ଆପଣଙ୍କର ବିହେଭିୟର ପାଇଁ ଆପଣ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ ମଧ୍ୟ ହେଇଛନ୍ତି। ମାନେ ବହୁତ କ୍ଲିପ୍ସରେ ମୁଁ ଦେଖିଛି ଯେଉଁଥିରେ ଆପଣଙ୍କୁ ସେ ଟ୍ରୋଲ୍ କରନ୍ତି। କ'ଣ ପାଇଁ? ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ବୋଲି କି ଲୋକଙ୍କୁ ମୁହଁ ମୁହଁରେ କଥା କହିବାକୁ ଭଲ ପାଆନ୍ତି ସେଥିପାଇଁ?
ନାଇଁ, ପ୍ରାୟ ମୁଁ କେଉଁଠି ଟ୍ରୋଲ୍ ହେଇନି। ମୁଁ ଟ୍ରୋଲ୍ ହେଇନି କାରଣ ମୁଁ ସେମିତି କୌଣସି ଜିନିଷ କରିନାହିଁ ଯେ ମୋତେ ଟ୍ରୋଲ୍ କରିବେ। କିନ୍ତୁ କିଛି କାହାଣୀ ଅଛି ଯେଉଁଗୁଡ଼ାକୁ ଆମେ କହିବା ମାନେ ପରଦା ପଛର କାହାଣୀ, ଲୋକ ନ ବୁଝିକି ମୋତେ ଗାଳି ଦିଅନ୍ତି, ଟ୍ରୋଲ୍ କରନ୍ତିନି, ଗାଳି ଡାଇରେକ୍ଟ ଗାଳି ଦିଅନ୍ତି। ମୁଁ ମନ ଦୁଃଖ କରେନି। ମୁଁ ଜାଣିଛି ଯେ ଏଇଟା ଗୋଟେ ତମର ଭାଗ୍ୟ। ତମର ଯଦି ସୋଦା ଶୁଣିବାର ଥିବ, ଗାଳି ଶୁଣିବାର ଥିବ, ତମେ ଶୁଣିବ ଯେତେ ଭଲ କାମ କଲେ ବି। କାରଣ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଲେଜେଣ୍ଡ ଅଛନ୍ତି, ସେ ଦେଶ ପାଇଁ ବହୁତ ଭଲ ଜିନିଷ କରିଛନ୍ତି, କିନ୍ତୁ ତାଙ୍କୁ ଲୋକ ଗାଳି ଦେଇଛନ୍ତି, କିନ୍ତୁ ପରେ ଜଣାପଡ଼ୁଛି ନାଇଁ ସେ ଭଲ କରିଛି। ମୁଁ ସେ ସମୟକୁ ଅପେକ୍ଷା କରିଛି, ଯେଉଁଦିନ ମୋ ଦର୍ଶକ, ମୋ ଓଡ଼ିଶାବାସୀ ସତ୍ୟାସତ୍ୟ ସବୁ ଜାଣିଲା ପରେ ମୋତେ ଭଲ ପାଇବେ।
ବବି ମିଶ୍ର କେବେ ଭାଙ୍ଗି ପଡ଼ିଛନ୍ତି କି ଲୋକଙ୍କର ଏଇ ଘୃଣାର ପାତ୍ର ହେଇକି, କି ନିଜେ ବହୁତ ଏକା ହେଇଯାଇଛନ୍ତି କି, କେବେ ବି ଏକା ଫିଲ୍ କରିଛନ୍ତି?
ଏତେ ଏକା ରହିଛି ଯେ ପିଲାଦିନରୁ ମୁଁ ଆଉ ଏକାଟା କେବେ ଫିଲ୍ କରିପାରୁନି। ମୁଁ ଏକାନ୍ତଟା ଫିଲ୍ କରୁଛି। ଏକୁଟିଆ ରହିବା ଆଉ ଏକାନ୍ତରେ ରହିବା ଭିତରେ ପାର୍ଥକ୍ୟ ଅଛି। ମୁଁ ଆଜି ଯେଉଁ ମାଆଙ୍କୁ ଧରିଛି, ମୁଁ ଏକାନ୍ତରେ ଅଛି। ଏକାନ୍ତରେ ବହୁତ ପ୍ଲେଜର ମିଳେ, ଏକୁଟିଆରେ ଭାରି କଷ୍ଟ ମିଳେ। ତେଣୁ ମୁଁ ଏକାନ୍ତରେ ଅଛି। ମୁଁ ଫାଙ୍କା ସମୟରେ ମୋ ଲାଇଫଟା ମୋତେ ଯାହା ଇଚ୍ଛା ହୁଏ ମୁଁ କରେ, ମୋତେ ଯେଉଁଟା ଭଲ ଲାଗେ କରେ। ମୁଁ ଏତିକି ଜାଣିଛି, ସମସ୍ତେ ମୋତେ ଭଲ ପାଆନ୍ତି, କିଛି ଲୋକ ଖରାପ ପାଆନ୍ତି। ସେ ଯେଉଁ ଖରାପ ପାଉଛନ୍ତି ଏଇଥିପାଇଁ ମୁଁ ତାଙ୍କୁ ଖରାପ ପାଏନି ଯେ ସେମାନେ ମୋତେ ଖରାପ ଭୁଲରେ ଖରାପ ବୁଝିଛନ୍ତି ବୋଲି। ଯେଉଁଦିନ ସେ ଜାଣିବେ ଯେ ନା, ଆମେ ଯେଉଁଟା ବୁଝିଛୁ ସେଇଟା ଭୁଲ, ସେଦିନ ତାଙ୍କ ଭଲ ପାଇବା ମୋ ପ୍ରତି ଦ୍ୱିଗୁଣା ବଢ଼ିଯିବ।
ଭାଇ, ସମାଜରେ ପୁଅମାନଙ୍କୁ ଟିକେ ଭୁଲ ବୁଝନ୍ତି କି? ସବୁବେଳେ ଝିଅମାନଙ୍କୁ ସିମ୍ପଥି ମିଳିଯାଏ କି? ସେଥିପାଇଁ ଆପଣଙ୍କ ଦୁଃଖ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲାନି?
ସେ କଥା ମୁଁ କହିପାରିବିନି ଯେ ପୁଅମାନଙ୍କୁ ଭଲ ପାଆନ୍ତି କି ଝିଅମାନଙ୍କୁ ଅଧିକା ଭଲ ପାଆନ୍ତି, କିନ୍ତୁ ସାଧାରଣତଃ ଝିଅମାନଙ୍କ ପ୍ରତି ଲୋକମାନଙ୍କର ଟିକେ ସେଣ୍ଟିମେଣ୍ଟ ଅଧିକା ଥାଏ। କାରଣ ଗୋଟେ ଆକ୍ସିଡେଣ୍ଟ, ଗୋଟେ ପୁଅ ପଡ଼ିଯିବା, ଗୋଟେ ଝିଅଟେ ପଡ଼ିଯିବା ଭିତରେ ଦେଖ, ପୁଅଟା ପଡ଼ିଲା ପରେ ଯେତିକି ଲୋକ ନଯିବେ, ଝିଅ ପଡ଼ିଲା ବେଳକୁ ଲୋକ ବାଡ଼େଇ ଦୌଡ଼ି ହେଇକି ଆଗେ ବେଶୀ ପଳେଇବେ ଉଠେଇବା ପାଇଁ ତାକୁ। ତ ଗୋଟେ ସେଣ୍ଟିମେଣ୍ଟ ଝିଅଙ୍କ ପ୍ରତି ଅଧିକା ଥାଏ ଲୋକମାନଙ୍କର। ସେଥିରେ ତା ମାନେ ନୁହଁ ଯେ କେବଳ ପୁଅମାନଙ୍କୁ ଗାଳି ମିଳୁଛି, ଝିଅମାନଙ୍କୁ ଶୁଣିବା ପାଇଁ ମିଳୁନି। ବହୁତ ଜାଗାରେ ଝିଅମାନଙ୍କୁ ବି ଗାଳି ଶୁଣିବା ପାଇଁ ପଡ଼ୁଛି, ମିଳୁଛି। ତେଣୁ ସେଥିରେ ଆମେ ଗୋଟେ କାହାକୁ କହିପାରିବାନି ଯେ ଏମାନେ ଶୁଣୁଛନ୍ତି, ସେମାନେ ଶୁଣୁନାହାନ୍ତି। ନାହିଁ, ପରସ୍ପର ଭିତରେ ଯାହାର ଭୁଲ ଲୋକ ଯେତେବେଳେ ଜାଣିବେ, ସତ୍ୟାସତ୍ୟ ଜାଣିଲେ ଲୋକ ଗାଳି ଦେବେ।
ସମସ୍ତଙ୍କ ଆଗରେ ସିଂହ ଭଳି ଗର୍ଜନ କରୁଥିବା ବବି ମିଶ୍ର କେବେ ଏକା ବସି କାନ୍ଦିଛନ୍ତି?
ମୁଁ ସବୁବେଳେ ଆକ୍ଚୁଆଲି କାନ୍ଦେ, କିନ୍ତୁ ସେ କାନ୍ଦ କିଏ ଦେଖିପାରନ୍ତିନି। ମୁଁ ହସିକି କାନ୍ଦେ। ମୁଁ ଯେତେବେଳେ କାନ୍ଦେ ନା, ହସି ହସିକା କାନ୍ଦେ। କାରଣ ସୀମା, ମନେ ରଖିଥିବ ଗୋଟେ ଜିନିଷ, ଯେଉଁଦିନ ତୁମେ ଲୋକଙ୍କ ଆଗରେ କାନ୍ଦିଲ ନା, ଲୋକ ତୁମକୁ ସାହାଯ୍ୟ କରିବେନି। ଯେଉଁଦିନ ତୁମେ କାନ୍ଦିବ ସତସତିକା ଲୋକଙ୍କ ଆଗରେ, ଲୋକ ତାର ମଜାକ ଉଡ଼େଇବେ। ଆଗରେ ସିମ୍ପାଥି ଦେଖେଇବେ, କିନ୍ତୁ ପଛରେ ଭାରି ମଜାକ ଉଡ଼ାନ୍ତି। ସେଟା ଯେତେବେଳେ ଶୁଣିବ, ତୁମକୁ ବେଶୀ କଷ୍ଟ ଲାଗିବ।
କାହିଁକି ଭାଇ, ଆପଣ ଏପଟା କେବେ ଫେସ୍ କରିଛନ୍ତି କି ଲୋକ ମଜାକ ଉଡ଼େଇଛନ୍ତି ଆପଣଙ୍କ ଦୁଃଖର? ଆପଣ କେବେ ପ୍ରକାଶ କରିବାକୁ ଚାହିଁଛନ୍ତି କିନ୍ତୁ କରିନାହାନ୍ତି, କାହିଁକି ନା ଲୋକ ଆପଣଙ୍କ କଥା ମଜାକରେ ନେଇଛନ୍ତି?
ମୁଁ କେବେ କାହାକୁ ଏବେ କୌଣସି ଜିନିଷ ମୁଁ ଆଉ କାହା ଆଗରେ ମୋ ଫିଲିଙ୍ଗସଟାକୁ ମୁଁ ଜଣେଇବା ପାଇଁ ଚାହେଁନି। ଯାହା କଷ୍ଟ ହୁଏ, ଯାହା ହୁଏ, ମୁଁ ଜାଣିଛି ମୋ ବାପା ମା ଏବେ ବି ଅଛନ୍ତି, ମୋ ଭାଇ, ମୋ ଭଉଣୀମାନେ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୋ ଘର ଲୋକ ମୋତେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ଏନଫ୍। ମୁଁ ଆଉ ସେଣ୍ଟିମେଣ୍ଟାଲ ହେଇକି ମୁଁ କାହାକୁ ମୋର ଫିଲିଙ୍ଗସ୍ କହେନି ଏଇଥିପାଇଁ, କାରଣ ବହୁତ ଜାଗା ମୋତେ କଷ୍ଟ ଲାଗେ। ଯେତେବେଳେ ପଛରେ ଶୁଣିଛି, ସେମାନେ ଆଗରେ ସିମ୍ପାଥି କରି ପଛରେ ଯେଉଁ ହସା ହସି ହୁଅନ୍ତି ନା, ସେଇଟା ବେଶୀ କଷ୍ଟ ଲାଗେ। ସେ କଷ୍ଟଠୁ ବେଶୀ କଷ୍ଟ ଲାଗେ, ସେ କଷ୍ଟର କଷ୍ଟ ହେଇଯାଏ।
ପୁଅମାନେ ଟିକେ ଘର ଲୋକଙ୍କୁ କମ୍ ଦୁଃଖ ଶୁଣାନ୍ତି, କାହିଁକି ନା ତାଙ୍କୁ ଲାଗେ ଯେ ମୋ ପାଇଁ ଘର ଲୋକ କାହିଁକି ଷ୍ଟ୍ରେସରେ ରହିବେ। ଆପଣ ତାଙ୍କ ସହିତ ଷ୍ଟ୍ରେସ୍ ସେୟାର କରନ୍ତି କି? ମାଙ୍କ କୋଳରେ କେବେ ଶୋଇକି କହିଛନ୍ତି କି ମା, ମୁଁ ବହୁତ କଷ୍ଟରେ ଅଛି?
ମୁଁ କେବେ ବି କାହାକୁ, ମୋ ଘର ଲୋକଙ୍କୁ କେବେ ବି ମୋର କୌଣସି ଅସୁବିଧା, କୌଣସି କଷ୍ଟ ପରିପ୍ରକାଶ କରେନି। କାରଣ ମୁଁ ଜାଣିଛି ଏ ବୟସର ଅପରାହ୍ନରେ ଯଦି ମୋ ବାପା ମାଙ୍କୁ ଏଗୁଡ଼ା ଜଣେଇବି, ସେ ଆହୁରି ଦୁଃଖ ପାଇବେ। ତେଣୁ ନିଜେ ସହିବା ପାଇଁ ଚେଷ୍ଟା କରେ, ନିଜକୁ ପଥର କରିବା ପାଇଁ ଚେଷ୍ଟା କରେ। କାରଣ ମଣିଷ ଜୀବନ ହେଉଛି ଥରେ। ଆମେ ଜାଣିଛନ୍ତି ଯେ ପୁନର୍ଜନ୍ମ ହବ, କିନ୍ତୁ କେହି ଜାଣିନାହାନ୍ତି କି ଦେଖିନାହାନ୍ତି। କିନ୍ତୁ ଯୋଉ ଜନ୍ମଟା ପାଇଛି, ଭଗବାନ ଜନ୍ମ ଦେଇଛନ୍ତି, ତାଙ୍କରି ସେବା କରିବି। ଯଦି କିଛି ପ୍ରାରବ୍ଧରେ ପାପ କରିଥିବି, ଯୋଉଥିପାଇଁ ଆଜି କିଛି କଷ୍ଟ ପାଉଛି, କିଛି ଲାଭରେ ବି ଅଛି। କାରଣ ମୁଁ ଲାଭରେ ଏଇଆ ଭାବେ, ଯେତେବେଳେ କଷ୍ଟ ହୁଏ ମୁଁ ଭାବେ ଯେ ଆଜି ମତେ 4.5 କୋଟି ଓଡ଼ିଆଙ୍କ ଭିତରେ ମିନିମମ୍ 2 କୋଟି ଲୋକ ତ ଜାଣିଥିବେ। ଆଜି ବାହାର ଷ୍ଟେଟରେ କାମ କରୁଛି ଯାଇକି, ସେଠି ତ କିଛି ଲୋକ ଜାଣିଥିବେ।
ତେଣୁ ଏତିକି ଲୋକ ମତେ ଚିହ୍ନୁଛନ୍ତି ମାନେ ସେଟା ବି ଗୋଟେ ଭଗବାନଙ୍କ ଆଶୀର୍ବାଦ। ତେଣୁ ମୁଁ ଯେତେବେଳେ ମନ ଖରାପ ହୁଏ ଯେ ମୁଁ ଏଇଟା ଆଚିଭ୍ କରିପାରିଲିନି, ସେଇଟା ଆଚିଭ୍ କରିପାରିଲିନି, ସେତେବେଳେ କହେ ନାହିଁ, ବହୁତ ଲୋକ ଅଛନ୍ତି ଯାହାଙ୍କୁ କେହି ଚିହ୍ନି ନାହାନ୍ତି, ମତେ ଲୋକ ଭଲ ପାଇବା ଦଉଛନ୍ତି, ଚିହ୍ନିଛନ୍ତି, ସେଇଟା ହଉଛି ମୋର ଆଚିଭମେଣ୍ଟ। ମୁଁ ସେଇଆକୁ ଭାବିକି ନିଜକୁ ଖୁସି କରାଏ।
ଭାଇ, ଆଉ ଗୋଟେ ଲାଷ୍ଟ କଥା ପଚାରିବି, ପ୍ଲିଜ ଖରାପ ଭାବିବେନି। ବବି ମିଶ୍ର ଏବେ ଲାଇଫ ସାରା ଏକା ରହିବେ କି ଏବେ ନିଜ ଜୀବନକୁ ଆଉ କାହାକୁ ଆଣିବାକୁ ଟ୍ରାଏ କରିବେ, କି ଆପଣ ଛାଡ଼ିଦେଲେଣି, ଏବେ ଏକା ରହିଯିବି, ସବୁ କଷ୍ଟ ନିଜ ଭିତରେ ରଖିବି, ନା ନିଜେ ହିଁ ଏଇଟା ଭାବିଦେଲେଣି?
ମୋ ନିଜକୁ ମୁଁ ମାଙ୍କ ପାଖରେ ସମର୍ପଣ କରିଦେଇଛି, କାଳୀ ମାଙ୍କ ପାଖରେ। ଆଉ ମୁଁ ଜାଣିଛି ମୋ ପାଇଁ ଯୋଉଟା ଭଲ ମା କରି ଆସିଛନ୍ତି, ଆଗକୁ କରିବେ ମଧ୍ୟ। ଯଦି ମା ଦେଖିବେ ତା ପିଲାଟି କଷ୍ଟରେ ରହୁଛି, ହୁଏତ ସେ କାହାକୁ ମୋ ସାଙ୍ଗରେ ଯୋଡ଼ିଦେବେ। ଯଦି ଜାଣିବେ ନାହିଁ ଆଉ କିଏ ଆସିଲେ ପୁଅ ମୋର କଷ୍ଟ ପାଇବ, ତାହେଲେ ଏକାଠିଆ ଜୀବନ ଯାପନ କରିବି। ତେଣୁ ମୋ ନିଜକୁ ମୁଁ ସମର୍ପଣ କରିସାରିଛି ମାଙ୍କ ପାଖରେ। ଯାହା କରିବେ ସିଏ କରିବେ। ଆଉ ଯାହାଙ୍କୁ ପଚାରିଲେ ସେ କିଛି ଆପଣଙ୍କୁ କହିବେନି, ଇଣ୍ଟରଭ୍ୟୁ ଆପଣଙ୍କୁ ଦେବେନି।
ଆପଣ ସତ କାହିଁକି କହୁନାହାନ୍ତି ଭାଇ? ଆପଣଙ୍କ ଭିତରେ କଣ ଅଛି, ଆପଣ କେବେ ଜଣେଇବେ?
ମୁଁ ସବୁବେଳେ ସତ କଥା କହେ, କିନ୍ତୁ ସତଟା ବର୍ତ୍ତମାନ ସମୟରେ ଏତେ କଷ୍ଟ ଦଉଛି ଯେ ସେ ସତ କୁହା ମଣିଷ ଗୁଡାକ ଭାଙ୍ଗି ପଡୁଛନ୍ତି। ଏବେ ସମୟ ହଉଛି ଆମେ ମିଛ କହିପାରିବୁ ନାହିଁ, ତେଣୁ ଚୁପ୍ ରହିଯିବାଟା ଭଲ। ସେଇଥିପାଇଁ ମୁଁ ଚୁପ୍ ରହିଯାଏ।
ଇଏ ଥିଲା ଭାଇଙ୍କ କଥା। ଜୀବନରେ ଅନେକ ଦୁଃଖ, ତଥାପି ସେ ଦିୱାଲି ମନେଇବେ ବୋଲି ମନସ୍ଥ କରିଛନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ଭଲସେ ଦିୱାଲି ମନେଇବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।